ମା' ମାନେ ମୋବାଇଲକୁ ଯେତେ ସମୟ ଦେଖୁଛନ୍ତି, ସେତେ ସମୟ ଭଲ କାମରେ ଲଗାନ୍ତୁ ଏବଂ ଛୁଆମାନଙ୍କୁ ଦେଖନ୍ତୁ।
ମୋବାଇଲ ଯୁଗ ଆସିଲା, ଡିଜିଟାଲ ଯୁଗ ଆସିଲା। ମୋବାଇଲରେ ବର୍ତ୍ତମାନ ମାନେ ସ୍ତ୍ରୀ ଲୋକମାନେ କିଛି, ସ୍ୱାମୀ ଡ୍ୟୁଟି ଗଲା ପରେ ସ୍ତ୍ରୀ ଲୋକ ମୋବାଇଲରେ ବ୍ୟସ୍ତ। ତ ପିଲା କେଉଁଠି ପାଠ ପଢ଼ିଲା ବେଳେ, ପିଲା କେଉଁଠି ପାର୍କରେ ବୁଲିଲା, ଝିଅ କେଉଁଠି ପାର୍କରେ ବୁଲିଲା, ପୁଅ ପାର୍କରେ ବୁଲିଲା କି ଛୁଆ ଖାଇଲା କି ନ ଖାଇଲା, କିଛି ବୁଝୁନାହାନ୍ତି। କିନ୍ତୁ ମୋବାଇଲ ଧରିକି ଖାଲି ଟିକଟକ୍ କରିବାରେ ବ୍ୟସ୍ତ। ତ ଏଇଟା କେତେ ଦୂର ଠିକ୍?
ବହୁତ ଭଲ ଗୋଟେ ପ୍ରଶ୍ନ ଏବଂ ବହୁତ ଭଲ ଗୋଟେ ଆପଣ ଇଚ୍ଛା ପ୍ରକାଶ କରିଛନ୍ତି ଜାଣିବା ପାଇଁ ଏବଂ ଆ ଉପରେ କିଛି ଲୋକଲୋଚନକୁ ଆଣିବା ପାଇଁ। ସମାଜ ସୁଧୁରିବା ଏବଂ ସମାଜକୁ ଆଗେଇ ନେବା ଏବଂ ସମାଜକୁ ତିଆରି କରିବା କ୍ଷେତ୍ରରେ ମହିଳାମାନଙ୍କର ଭୂମିକା ସର୍ବପ୍ରଥମ। ମହିଳା ଘରର ସବୁ ଦାୟିତ୍ୱରେ ସେ ନିଜେ ଗୋଟେ ମା' ହେଇ, ଜଣେ ଗୁରୁ ହେଇ, ଜଣେ ଘରର ସମସ୍ତ ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ନାରୀ ରୂପେ ନାରାୟଣୀ ହେଇଥାନ୍ତି, ସେ ମହିଳାମାନେ ଆଜିକା ଡେଟ୍ରେ ଯେଉଁଭଳି ଭାବରେ ମୋବାଇଲ ଉପରେ ତାଙ୍କର ତୀକ୍ଷ୍ଣ ଦୃଷ୍ଟି ଏବଂ ମୋବାଇଲ ଉପରେ ତାଙ୍କର ଗୋଟେ ସେ ଦୁର୍ବଳତା, ସେଗୁଡ଼ା ହେବାରୁ ପିଲାମାନେ ଅବାଟକୁ ଯାଉଛନ୍ତି ଏବଂ ପିଲାମାନଙ୍କୁ ବୁଝେଇ ନପାରି ମୋବାଇଲ ଧରେଇ ଦେଉଛନ୍ତି। ଏଇଗୁଡ଼ାକ ହେବାରୁ ସମାଜ ଆଉ ଯେଉଁ ଆଶା, ଯେଉଁ ସଫଳ ଆଶା ଦିଗରେ ଆଉ ନାହିଁ, ତେଣୁ ବିଫଳ ଦିଗରେ ଯାଉଛି। ଆଉ ତା'ର ରେଜଲ୍ଟ ହିସାବରେ ଯେଉଁ ରୋଗ ଗୁଡ଼ାକ ଆସୁଛି, ପରିବାରରେ ଅଶାନ୍ତି ହେଉଛି। ଆଉ ଯେଉଁ ଛୁଆମାନଙ୍କ ପାଖରୁ ଆମେ ଆଶା କରୁଥିଲେ ଯେ ଭଲ ଫଳ ବା ଭଲ ମଣିଷଟିଏ, ଭଲ ନାଗରିକଟେ ହେବ, ସେ ମଧ୍ୟ ଅବାଟକୁ ଯାଉଛନ୍ତି। ତେଣୁ ମୋବାଇଲ ବ୍ୟବହାର କରନ୍ତୁ। ମାଆମାନଙ୍କୁ ବିଶେଷ ଭାବରେ ମୋର ଅନୁରୋଧ, ମାଆମାନେ ମୋବାଇଲକୁ ଯେତେ ସମୟ ଦେଖୁଛନ୍ତି, ସେତେ ସମୟ ଭଲ କାମରେ ଲଗାନ୍ତୁ ଏବଂ ଛୁଆମାନଙ୍କୁ ଦେଖନ୍ତୁ, ପରିବାରଟିକୁ ବୁଝନ୍ତୁ, ପରିବାରର ଦାୟିତ୍ୱ ନିଅନ୍ତୁ। ମାଆମାନେ ହିଁ ଏକମାତ୍ର ରାସ୍ତା ଯିଏ ସମାଜ, ପରିବାର, ରାଜ୍ୟ ଏବଂ ଦେଶକୁ ଆଗେଇ ନେଇପାରିବେ।